ତୃତୀୟ ଟେଷ୍ଟ ବିରାଟଙ୍କ ପାଇଁ ହେବ ସ୍ପେଶାଲ। ଗୋଟିଏ କ୍ୟାଚ୍ ଧରି ତ୍ରିଶତକ ମାରିବେ କିଙ୍ଗ କୋହଲି। କରିବେ ଏହି ବଡ଼ ବିରଳ ରେକର୍ଡ। ବୁଧବାର ଭାରତ ଅଷ୍ଟ୍ରେଲିଆ ମଧ୍ୟରେ ତୃତୀୟ ଟେଷ୍ଟ ଖେଳାଯିବ। ଇନ୍ଦୋରର ହୋଲକର ଷ୍ଟାଡିୟମରେ ଏହି ମ୍ୟାଚ୍ ଖେଳାଯିବାକୁ ରହିଥିବା ବେଳେ ଏଥିରେ ବିରାଟ କୋହଲିଙ୍କ ଉପରେ ସମସ୍ତଙ୍କ ନଜର ରହିଛି। ଆଉ ମାତ୍ର ଗୋଟିଏ କ୍ୟାଚ୍ ଧରିଲେ ଟିମ୍ ଇଣ୍ଡିଆର କୋଚ୍ ରାହୁଲ ଦ୍ରାବିଡଙ୍କ କ୍ଲବରେ ଏଣ୍ଟ୍ରି ମାରିବେ କିଙ୍ଗ କୋହଲି। ଗୋଟିଏ କ୍ୟାଚ୍ରେ 300 କ୍ଲବରେ ସାମିଲ ହେବେ। ତୃତୀୟ ଟେଷ୍ଟରେ ତ୍ରିଶତକ ମାରିପାରନ୍ତି ବିରାଟ। ଏହା ରନ୍ ସଂଗ୍ରହ କରି ନୁହେଁ, ବରଂ କ୍ୟାଚ୍ ଧରିବାରେ ରେକର୍ଡ ହେବ। କୋହଲି ନିଜ ଅନ୍ତରାଷ୍ଟ୍ରୀୟ କ୍ୟାରିୟରରେ 492ଟି ମ୍ୟାଚ୍ରୁ 299ଟି କ୍ୟାଚ୍ ଧରିଛନ୍ତି। ଆଉ ମାତ୍ର ଗୋଟିଏ କ୍ୟାଚ୍ ଧରିନେଲେ ଏହି ମ୍ୟାଚ୍ ତାଙ୍କ ପାଇଁ ସ୍ପେଶାଲ ହେବ। ରାହୁଲ ଦ୍ରାବିଡଙ୍କ ସମକକ୍ଷ ହୋଇ 300 କ୍ଲବରେ ଏଣ୍ଟ୍ରି ମାରିବେ ବିରାଟ। ଦ୍ରାବିଡଙ୍କ ପରେ 300 କ୍ୟାଚ୍ ଧରିବାରେ ବିରାଟ ଦ୍ୱିତୀୟ ଭାରତୀୟ ହେବେ। ଅନ୍ତରାଷ୍ଟ୍ରୀୟ ସ୍ତରରେ କୋହଲିଙ୍କଠାରୁ ମାତ୍ର 6 ଖେଳାଳି ଆଗରେ ରହିଛନ୍ତି। ରାହୁଲ ଦ୍ରାବିଡ 509 ମ୍ୟାଚ୍ରୁ 334ଟି କ୍ୟାଚ୍ ଧରିଛନ୍ତି। ମହେଲା ଜୟବର୍ଦ୍ଧନେ ସବୁଠାରୁ ଅଧିକ କ୍ୟାଚ୍ ଧରି ବିଶ୍ୱ ରେକର୍ଡ କରିଛନ୍ତି। ସେ 652ଟି ମ୍ୟାଚ୍ରୁ 440ଟି କ୍ୟାଚ୍ ନେଇଛନ୍ତି। ମହେଲାଙ୍କ ପରେ Ricky Ponting, Ross Taylor, Jack Kallis, Rahul Dravid, Stephen ଫ୍ଲେମିଂଙ୍କ ପରେ ବିରାଟ କୋହଲି ରହିଛନ୍ତି।